ଅଗ୍ରଣୀ ଅନୁଷ୍ଠାନ ତପଭୂମି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର କାମେଶ୍ୱର ମହାଦେବ ମନ୍ଦିର ପରିସରରେ ଜିଲ୍ଲାଠାରେ ଅଗ୍ରଣୀ କୃଷକମାନଙ୍କୁ ନେଇ ଏକ କୃଷି ସମ୍ବନ୍ଧୀୟ ଆଲୋଚନା ଶିବିର ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ହେମନ୍ତ ମହାପାତ୍ରଙ୍କ ସଭାପତିତ୍ୱରେ ବନ ବିଭାଗ, ଉଦ୍ୟାନ କୃଷି, କୃଷି ବିଭାଗୀୟ ଅଧିକାରୀମାନେ ଯୋଗଦେଇ କୃଷକମାନେ କିପରି ଉନ୍ନତିମାନର ଚାଷ କରିପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ଏଥିସହିତ କଦଳୀ, ପଣସ, ଅମୃତଭଣ୍ଡା ଏବଂ ବୃକ୍ଷରୋପଣ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଅଧିକାରୀମାନେ ଅଗ୍ରାଧିକାର ଭିତ୍ତିରେ ଯୋଜନା ପ୍ରସ୍ତୁତ କରିବାକୁ ସରକାରଙ୍କୁ ଅବଗତ କରାଯାଇଥିବା କହିଥିଲେ।
Chief Conservator Forest, Bhubaneswar circle.
Sir, କହିବେ କି ଆଜି ଯେଉଁ ଏଭଳି ଆଜି ମିଟିଂ କରାଯାଉଛି, ଏହାର କ'ଣ ଲକ୍ଷ୍ୟ ବା ଆଭିମୁଖ୍ୟ ଅଛି?
ଆକ୍ଚୁଆଲି ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିନ୍ତା ବର୍ତ୍ତମାନ ହେଇଛି, ଯେହେତୁ ବହୁତ ଲୋକ ଗାଁରେ ଫେରିଛନ୍ତି ଏବଂ କୃଷି ଉତ୍ପାଦନଟା ବଢ଼ିବା ଦରକାର। ଆତ୍ମନିର୍ଭରଶୀଳ ହେବା ପାଇଁ ହେଲେ ଆମର ଏ ଅଞ୍ଚଳ ଶିଳ୍ପାଞ୍ଚଳରେ ପରିବର୍ତ୍ତନ ହେଇପାରିବନି। କୃଷିଭିତ୍ତିକ ଇଏ ପାଇଁ, ଅଭିବୃଦ୍ଧି ପାଇଁ ଏଠି ବିଭିନ୍ନ ପ୍ରକାର ଚାଷ କରିବା ଦରକାର ଏବଂ ଏଠି ବହୁତ କମ୍ୟୁନିଟି ଜାଗା ଅଛି ଯେଉଁଟାକି ଜଳରେ ବୁଡ଼ିକି ବି ରହେ, ସେଗୁଡ଼ିକୁ ଆମେ ରିକ୍ଲାଇମ୍ କେମିତି କରିପାରିବା। ଏବଂ ଯେହେତୁ ବିଭିନ୍ନ ପ୍ରକାର ସାମୁଦ୍ରିକ ବାତ୍ୟା, ଝଡ଼ ଏ ଅଞ୍ଚଳରେ ସବୁବେଳେ ପ୍ରଭାବିତ କରୁଛି, ତାଠୁ କେମିତି ରେଜିଲିଏନ୍ସ ପାଇଁ ଆମେ ଚିନ୍ତା କରିବା।
ସାରା ବିଶ୍ୱ ଯେଉଁ ବିପଦର ସମ୍ମୁଖୀନ ହେଇଛି, ସେଥିରେ ବିଶ୍ୱ ଆଜି ଆତଙ୍କିତ ହୋଇପଡ଼ିଛି। ସେ ଆତଙ୍କ ଯଦିଓ ଭାରତବର୍ଷରେ ମଧ୍ୟ ତାର ଆତଙ୍କ ରଚିବାରେ ଲାଗିଛି, କିନ୍ତୁ ସେଥିରୁ ଗାଁ ଗହଳି ତଥା ଦେଶକୁ ଆମେ ମୁକ୍ତ ରଖିବା ପାଇଁ ଆପ୍ରାଣ ଉଦ୍ୟମ ସବୁ ସ୍ତରରେ କରିଚାଲିଛେ ଏବଂ ସେଥିରୁ ଆମ ଗାଁ, ଆମ ଅଞ୍ଚଳ ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ। ଆମେ କୋଭିଡ-19 ବିରୁଦ୍ଧରେ ଲଢ଼େଇ କରି ଜିତିବୁ, ସଂଗ୍ରାମ କରିବୁ। ସେଥିପାଇଁ ଆମେ ସତର୍କତା କିଭଳି ସ୍ୱୀକାର କରାଯିବ, ଅବଲମ୍ବନ କରାଯିବ, ତା ପାଇଁ ପ୍ରଚେଷ୍ଟା ଚଳେଇଛୁ, ଯଥେଷ୍ଟ ଆୱାରନେସ୍ ରଖିଛୁ। ତା ସହିତ ବଡ଼ କଥା ହେଉଛି, ଆମର ଅର୍ଥନୈତିକ ବ୍ୟବସ୍ଥାକୁ ଗ୍ରାମାଞ୍ଚଳର ସୁଦୃଢ଼ ରଖିବା ପାଇଁ ଆମେ କି ପ୍ରକାର ପ୍ରୋତ୍ସାହନ ସରକାରଙ୍କର ରହିଛି, ଆମେ କେତେ ଯତ୍ନ କରିପାରିବୁ, ଆମେ କିଭଳି ପରିଶ୍ରମ କରିପାରିବୁ, ଏ କଥାଟାକୁ ସୁରକ୍ଷା ଦେଇପାରିବୁ ଗ୍ରାମାଞ୍ଚଳର ଅର୍ଥନୀତିକି। ସେଥିପାଇଁ ଆମେ ଗୋଟେ ତପଭୂମି ଟ୍ରଷ୍ଟ ମାଧ୍ୟମରେ, ଯିଏକି ସର୍ବଭାରତୀୟ ସ୍ତରରେ ଯେଉଁମାନେ କି ଆମର ସ୍ୱାବଲମ୍ବନଶୀଳତା କଥାଟାକୁ କହୁଛନ୍ତି, କୁହାଯାଉଛି, ଗ୍ରାମ ସ୍ୱରାଜ କଥାଟା କୁହାଯାଉଛି ଏବଂ ଆମର ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି ଯେ ପାର୍ଲାମେଣ୍ଟ ଆଉ ପଞ୍ଚାୟତ ଦୁଇଟି ଯାକ କେମିତି ଗୋଟିଏ କଥା ଗୋଟିଏ ଭାବରେ କାମ କରିବେ। ପଞ୍ଚାୟତ ହେଉଛି ଗୋଟେ ମିନି ପାର୍ଲାମେଣ୍ଟ ଏବଂ ସେଥିରେ ସରପଞ୍ଚଙ୍କର ଭୂମିକା କ'ଣ, ଗ୍ରାମସଭାର ଭୂମିକା କ'ଣ।
ଆଜିର ଏମ୍ ଆଣ୍ଡ ଅବଜେକ୍ଟିଭ?
ଆଜିର ଏମ୍ ଆଣ୍ଡ ଅବଜେକ୍ଟିଭ ହେଉଛି ଯେ ଏଠି ବିଶେଷ କରି କୋଭିଡ-19ର ସତର୍କତା ମୂଳକ କାର୍ଯ୍ୟକ୍ରମକୁ ବ୍ୟକ୍ତିଗତ ଭାବରେ ଏବଂ ସାମାଜିକ ଭାବରେ ବୁଝାଇବା ସହିତ ଏ ଅଞ୍ଚଳରେ କିଛି ଆମର ଔଷଧୀୟ ଚାରା ବୃକ୍ଷ ରୋପଣ କରିବା ପାଇଁ ମଧ୍ୟ ଆମେ ଆଣିଛୁ, ସେଟାକୁ ଚାରା ରୋପଣ କରାଯିବ। ଏବଂ ତା ସହିତ ଆମେ ଆଗାମୀ ଦିନରେ ଏ ଅଞ୍ଚଳରେ ଯେଉଁ ଚାଷ ହେଉଛି, ସେ ଚାଷ ପାଇଁ ବିହନ ଯୋଗାଇବା ଠାରୁ ଆରମ୍ଭ କରି ଯେଉଁ ଯେଉଁ ଚାଷ ଅର୍ଥକାରୀ ଫସଲ କରାଯିବ, ଆଖୁ ଚାଷ, ଆପଣଙ୍କର କଦଳୀ ଚାଷ, ମାଛ ଚାଷ ଏବଂ ଅନ୍ୟାନ୍ୟ ଆପଣଙ୍କର ବାଦାମ ଚାଷ, ଏ ସବୁଗୁଡ଼ିକ କାର୍ଯ୍ୟକ୍ରମ ପାଇଁ, ଚାଷ ପାଇଁ ଆମେ ବିହନ ଯୋଗାଇବା ପାଇଁ ଚେଷ୍ଟା କରୁଛୁ ଏବଂ ଯୋଗାଇ ଦେବୁ ବୋଲି ଠିକ୍ ସମୟରେ କଥାବାର୍ତ୍ତା କରିଛୁ।
ସରକାରୀ ସ୍ତରରେ ତ ଏସବୁ ଜିନିଷ ଯୋଗାଉଛନ୍ତି।
ସରକାରୀ ସ୍ତରରେ ଏଇ ଯେଉଁ କଥା ଯୋଗାଉଛନ୍ତି, ଆଜ୍ଞା, କହିଦଉଛି ଯେ ସରକାରୀ ସ୍ତରରେ ଏଇସବୁ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ତ୍ୱରାନ୍ୱିତ କରିବା ପାଇଁ ଦେଖନ୍ତୁ, ଆଜି ସେଇ ବ୍ୟବସ୍ଥା ଏଇ ଅଞ୍ଚଳରେ କାର୍ଯ୍ୟକାରୀ ହୋଇନାହିଁ କିମ୍ବା କାର୍ଯ୍ୟକାରୀ ମୁଁ କହିବିନି ସେ ବାବଦରେ, କିନ୍ତୁ କାର୍ଯ୍ୟକାରୀ କରିବା ପାଇଁ ନାଗରିକମାନଙ୍କ ତରଫରୁ ଯଥେଷ୍ଟ ପ୍ରୟାସ ଏବଂ ପ୍ରଚେଷ୍ଟା ରହିବାର ଦରକାର।
ଏ ତ ବ୍ଲକ ଅଛି, ଡିଷ୍ଟ୍ରିକ୍ଟ ଅଛି, ଏଥିରେ ସେମାନେ କରୁଛନ୍ତି।
ସେ ପ୍ରଚେଷ୍ଟା ଏବଂ ପ୍ରୟାସକୁ ଆମେ ତ୍ୱରାନ୍ୱିତ କରୁଛୁ।
Thank you.
ପାଟକୁରାରୁ ସୁଭାଷ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।